ଶୀତ ସହ ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଶିମିଳିପାଳ ଏବଂ କୁଲଡିହା ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ସେପଟେ ଏହି ସମୟରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ପୁରୀ ଜିଲ୍ଲାର ଦେବୀ ନଦୀ ମୁହାଣ ଏବଂ ପୁରୀ ସମୁଦ୍ର ଉପକୂଳ ଅଞ୍ଚଳରେ ଯନ୍ତ୍ରଚାଳିତ ବୋଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ବି ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ଖୋଲିଲା ଶିମିଳିପାଳ ଓ କୁଲଡିହା ଅଭୟାରଣ୍ୟ। ଶିମିଳିପାଳ ପାଇଁ ଏକ ସଙ୍ଗେ ପିଠାବଟା ଓ ଯଶୀପୁର ଗେଟ୍ ଖୋଲିଛି। ପ୍ରଥମ ଦିନରେ 4ଟି ଗାଡ଼ି ସହ 33 ଜଣ ପର୍ଯ୍ୟଟକ ପ୍ରବେଶ କରିଛନ୍ତି। ଏଥିସହ ଗବେଷଣା ପାଇଁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବନ୍ୟପ୍ରାଣୀ ବିଭାଗର 16 ଜଣିଆ ଟିମ୍ ମଧ୍ୟ ଯାଇଛନ୍ତି। ପ୍ରତିଦିନ ଯଶୀପୁରସ୍ଥିତ କାଳିଆଣୀ ଫାଟକ ଦେଇ 35ଟି ଏବଂ ପିଠାବଟା ଫାଟକ ଦେଇ 25ଟି ଚାରିଚକିଆ ଯାନ ଶିମିଳିପାଳ ଯାଇପାରିବେ। ବନ ବିଭାଗ ପକ୍ଷରୁ ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଗାଇଡ୍ ନେବା ବାଧ୍ୟତାମୂଳକ କରାଯାଇଛି। ସେପଟେ ପର୍ଯ୍ୟଟକଙ୍କ ପାଇଁ ଆଜିଠୁ ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ବି ଖୋଲିଛି। ପ୍ରଥମ ଦିନରେ ପର୍ଯ୍ୟଟକଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
जानवर है वो अभी सुकून से रहता था, तो अभी फर्स्ट पहले दिन जब गाड़ी जाएगा तो चांस होगा शायद हम लोग सामने आ जाए, हम देख पाए, हम उसको आनंद जो है मिलता है ना जंगल का नेचुरल ब्यूटी, वो शायद ले पाएंगे।
କେତେ ଦୂର ମାନେ ଆମେ ଯାଉଛୁ, ପ୍ରଥମେ ଆଗେ ଦେଖିବା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଛୁ ନିହାତି ଟିକେ ଭଲସେ ଦେଖିବା। ତା ଛଡ଼ା ଆମର ଫ୍ୟାମିଲି ଆସିଛନ୍ତି, ଫ୍ୟାମିଲି ସାଙ୍ଗରେ ଖୁସି ମନେଇବୁ। ଫ୍ୟାମିଲି ବହୁତ ଏକ୍ସାଇଟମେଣ୍ଟ ବି ଅଛନ୍ତି।
4.5 ମାସ ପରେ ଯେଉଁ ବନ୍ଦ ଥିଲା ଶିମିଳିପାଳ, ଆଜି ଓପନ୍ କରିଛି। ଆମେ ଫାଷ୍ଟ ଦିନରେ ଆଜି ରେସ୍ପନ୍ସ ତ ଆରମ୍ଭ ହେଇଛି, ଜଷ୍ଟ ଗୋଟେ ଘଣ୍ଟା ଭିତରେ 4ଟା ଗାଡ଼ି, ପ୍ରାୟତଃ 33 ଜଣ ଲୋକ ଇନ୍ କରିଛନ୍ତି।
ସେପଟେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ସମୁଦ୍ରରେ ମାଛଧରା ଉପରେ କଟକଣା ଜାରି କରାଯାଇଛି। ଦେବୀ ନଦୀ ମୁହାଣଠାରୁ 20 କିଲୋମିଟର ଓ ପୁରୀ ସମୁଦ୍ର ଉପକୂଳର 10 କିଲୋମିଟର ମଧ୍ୟରେ ଯନ୍ତ୍ରଚାଳିତ ବୋଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସାମୁଦ୍ରିକ ମତ୍ସ୍ୟ ବିଭାଗ, ଜଙ୍ଗଲ ବିଭାଗ ଓ ମେରାଇନ୍ ପୋଲିସ ପକ୍ଷରୁ ମିଳିତ ପାଟ୍ରୋଲିଂ ଆରମ୍ଭ ହୋଇଛି। ସେହିଭଳି କେନ୍ଦ୍ରାପଡ଼ା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆଜିଠୁ ମେ ମାସ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ମାଛ ଧରାକୁ 7 ମାସ ଧରି ନିଷିଦ୍ଧ କରାଯାଇଥିବାରୁ କ୍ଷତିପୂରଣ ରାଶି ବଢ଼ାଇବାକୁ ମତ୍ସ୍ୟଜୀବୀ ସଂଘ ଦାବି କରିଛି।
ଗଭର୍ଣ୍ଣମେଣ୍ଟ ଆଗ ସ୍ଥିର କରୁ, ଯେଉଁ ଟ୍ରଲର ମାନେ ଆସୁଛି ତାକୁ ଟ୍ରଲରକୁ ଆଗେ ବନ୍ଦ କରୁ। ଟ୍ରଲର ବନ୍ଦ ହେଲେ ଅଟୋମେଟିକ୍ ଯେଉଁ କଇଁଚ ଯେଉଁ ମରିବା ବନ୍ଦ ହେଇଯିବ। ଆମ ଡଙ୍ଗା ମାନଙ୍କରେ କଇଁଚ କିଏ ମରନ୍ତିନି।
ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଜାଣିଛନ୍ତି ଯେ କଇଁଛ ଯଦି ମରୁଥାଏ, ଏକମାତ୍ର ଗାଞ୍ଜା ଜାଲ ବ୍ୟବହାର ଯୋଉ ଟ୍ରଲର ମାନେ କରୁଛନ୍ତି, ଟ୍ରଲର ମାନେ ହିଁ କଇଁଛକୁ ମାରୁଛନ୍ତି। ଲୋକାଲ କୌଣସି ଛୋଟ ବୋଟ ସେଞ୍ଚୁରୀ ପ୍ରତି କ୍ଷତିକାରକ ନୁହେଁ।
ଯଦି ସେମାନେ ମାଛ ମାରନ୍ତି, ଆମେ ଓମ୍ଫ୍ରା ଆକ୍ଟ ବଳରେ ଆମେ ତାକୁ ସିଜ୍ କରିବୁ। ସେଥିପାଇଁ ଆମର ଗୋଟେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ଯାହାର ନରସିଂହ ଚରଣ ମହାନ୍ତି, ଏଫ୍ ପୁରୀ, ତାର ଟିମ୍ ଲିଡର ଅଛନ୍ତି। ଆମେ forest, marine fishery joint patrolling କରିବୁ।
ସେପଟେ ଶୀତ ପଡ଼ିବା ଆରମ୍ଭ ହୋଇଥିବାରୁ ଏଥିସହ ବଣଭୋଜି ଋତୁ ବି ଆରମ୍ଭ ହୋଇଛି। ବାରିପଦାରୁ ଅଭିଜିତ ମହାନ୍ତି, ନୀଳଗିରିରୁ ବ୍ରଜ ପାଣି, କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି ଓ ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।